ଫେରିଲେ 17 ଟିକିଆ ହାତୀପଲ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡରେ ପୁଣି 17 ଟିକିଆ ହାତୀପଲ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରୁ ବୈତରଣୀ ନଦୀ ପାର ହୋଇ କେଶରୀକୁଣ୍ଡ ନିକଟରେ ଥିବା ଜଙ୍ଗଲ ନିକଟରେ ଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ହାତୀପଲ ଯୋଗୁଁ 30ରୁ ଉର୍ଦ୍ଧ୍ୱ ଗାଁ ଲୋକେ ଆତଙ୍କିତ ହୋଇ ରହିଛନ୍ତି। ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଅଧିକ ସୂଚନା ପାଇଁ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଯୋଡ଼ି ହୋଇଛନ୍ତି। ସରୋଜ, ହାତୀପଲଙ୍କ ଯୋଗୁଁ 30ରୁ ଅଧିକ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ଗତିବିଧି ଉପରେ ମଧ୍ୟ ହାତୀଙ୍କର ବନ ବିଭାଗ ନଜର ରଖିଛି। କେମିତି ସ୍ଥିତି ସେଠାରେ? ଦିନ ପରେ 17 ଟିକିଆ ହାତୀପଲ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରୁ ବୈତରଣୀ ନଦୀ ପାର ହୋଇ କେଶରୀକୁଣ୍ଡ ନିକଟରେ ଥିବା ଜଙ୍ଗଲ ନିକଟରେ ହାତୀମାନେ ରହିଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ହାତୀପଲ ଯୋଗୁଁ 30ରୁ ଅଧିକ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଅଧିକ ସୂଚନା ପାଇଁ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଯୋଡ଼ି ହୋଇଛନ୍ତି। ସରୋଜ, ହାତୀଙ୍କ ଗତିବିଧି ଉପରେ ବର୍ତ୍ତମାନ ବନ ବିଭାଗ ନଜର ରଖିଛି ଏବଂ 30ରୁ ଅଧିକ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କେମିତି ସ୍ଥିତି ରହିଛି?
ଯେ କରଞ୍ଜିଆକୁ କିଛି ଦିନ ବ୍ୟବଧାନ ପରେ ହାତୀ ପଲ ଫେରିଛନ୍ତି। ଆଜି ସକାଳୁ ସକାଳୁ 17 ଟିକି ହାତୀ ପଲ ଫେରିଛନ୍ତି ଏବଂ ନଦୀ ସେପଟ ଯଦି ଆମେ କହିବା ହାଫ କିଲୋମିଟର ଦୂରରେ ଆଉ 9ଟି ହାତୀ ରହିଛନ୍ତି। ଯଦି 26 ଟିକି ହାତୀ ପଲ ଆମେ କହିପାରିବା ଏଇ ହାତୀ ପଲ, କିନ୍ତୁ 17ଟି ଆସିଛନ୍ତି ଆଉ 9ଟି ହାଫ କିଲୋମିଟର ଦୂରରେ ଅଛନ୍ତି। ଯେତେବେଳେ ସକାଳୁ ସକାଳୁ ହାତୀ ପଲକୁ ଗାଁ ଲୋକ ଦେଖିଥିଲେ, ଗାଁ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳି ଯାଇଥିଲା। ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ହାତୀ ଏବଂ ମଣିଷ କିଭଳି ସୁରକ୍ଷା ଦେବ ସେ ବ୍ୟବସ୍ଥା କରୁଛନ୍ତି। କିନ୍ତୁ କିଛି ଦିନ ବ୍ୟବଧାନରେ ହାତୀ ପଲ ଆସିଥିବାରୁ ଲୋକଙ୍କ ମନରେ ଆତଙ୍କ ଖେଳି ଯାଇଛି। ଯେହେତୁ ଏବେ ଚାଷ ନାହିଁ, ଚାଷ ନଥିବାରୁ ଘରେ ପଶି ବ୍ୟାପକ କ୍ଷୟକ୍ଷତି କରିଥାନ୍ତି। ସେଇ ଭୟରେ ଲୋକଙ୍କୁ ଏବେ ଘାରିଛି ଯେ ବନ ବିଭାଗ ପାଇଁ ବଡ ଚିନ୍ତାର ବିଷୟ ପାଲଟିବ ଯେତେବେଳେ ହାତୀ ଆସନ୍ତି ଏବଂ ବ୍ୟାପକ କ୍ଷୟକ୍ଷତି କରିଥାନ୍ତି କରଞ୍ଜିଆ ଉପଖଣ୍ଡରେ। ବର୍ତ୍ତମାନ ଯୋଉ 17ଟି ହାତୀ ଆସନ୍ତି, ଆଉ 9ଟି ହାତୀ ଯୋଉ ଅଧା କିଲୋମିଟର ଦୂରରେ ଅଛନ୍ତି, ସେ କିଭଳି ନ ଆସିପାରିବ ସେ ବ୍ୟବସ୍ଥା କରୁଛି ବନ ବିଭାଗ। ଏବଂ ଏଇ ଯୋଉ କେଉଁଝରରୁ ଆଜି ଆସିଛନ୍ତି, ପାଖାପାଖି 30ରୁ ଉର୍ଦ୍ଧ୍ୱ ଗାଁ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ କିଭଳି ହାତୀ ଓ ମଣିଷକୁ ସୁରକ୍ଷା ଦେବ ସେ ବ୍ୟବସ୍ଥା କରୁଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ ସରୋଜ। ସରୋଜ ବେହେରା କଳିଙ୍ଗ ଟିଭିର କରଞ୍ଜିଆ ରିପୋର୍ଟର ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।